ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସବୁ ସୁନ୍ଦର ବିଷୟଟିକୁ ଆମେ ପଢ଼ିବା, ଦ୍ୱିତୀୟ ପାରାଟି ପଢ଼ିବା। ତାହେଲେ ଆମେ ଆଜି କେଉଁ ଋତୁ ଓ କାହିଁକି ଭଲ ଲାଗେ, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ତାହେଲେ ଆମେ ପିଲାମାନେ ଜାଣିଲେ ବର୍ଷକ 6 ଋତୁ, 12 ମାସ 6 ଋତୁ ଆମେ ଜାଣିଲେ। ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଲେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇ 6ଟି ଋତୁ ଆମେ ଜାଣିଲେ। ତାହେଲେ ଦେଖ, ପଢ଼ିବା ସବୁ ସୁନ୍ଦର ବିଷୟଟିକୁ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ କହ, ତୋତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି, ବାଡ଼ି ବଗିଚାରୁ ନାନା ପ୍ରକାରର ପନିପରିବା ମଧ୍ୟ ମିଳେ। ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ କରନ୍ତି। ତାହେଲେ ମିଟୁକୁ ଶୀତ ଋତୁଟି ଭଲ ଲାଗିଛି। ପିଲାମାନେ, ମୁଁ ତୁମକୁ ଏଇ ଫଟୋ ଚିତ୍ରଟି ଦେଖାଉଛି। ଦେଖ, ଏଇ ଦୃଶ୍ୟଟି ଶୀତ ଋତୁର ଦୃଶ୍ୟ। ଦେଖ କେମିତି ଶୀତ ଋତୁରେ କେମିତି ସବୁ ଚାରିଆଡ଼ କୁହୁଡ଼ି ବରଫ ବିଛେଡ଼ି ହେଇକି ପଡ଼ିଛି ସବୁ ଗଛରେ, ଘରରେ ସବୁ। ଏଇଟା ହେଲା ଶୀତ ଋତୁର ଦୃଶ୍ୟ। ଏଇ ଶୀତ ଋତୁରେ ଖରା ବା ବର୍ଷା ନଥାଏ, ଆଉ ଏହି ଋତୁରେ ଦେହକୁ କଷ୍ଟ ମଧ୍ୟ ହୁଏ ନାହିଁ। ବାଡ଼ି ବଗିଚାରୁ ନାନା ପ୍ରକାର ଫସଲ ଅମଳ କରାଯାଏ। ଆହୁରି ମଧ୍ୟ ଏହି ଋତୁରେ ଧାନ ବିଲରୁ ଫସଲ ଅମଳ କରାଯାଏ। ଏହି ଶୀତ ଋତୁରେ ବହୁତ ପୁନେଇ ପରବ ପାଳନ କରାଯାଏ। କ'ଣ କ'ଣ ସବୁ ପୁନେଇ ପରବ ପାଳନ କରାଯାଏ ଦେଖିବା। ଦୁର୍ଗା ପୂଜା, ଦୀପାବଳି, ପୋଙ୍ଗଲ, ମାଘ ପର୍ବ, ଖ୍ରୀଷ୍ଟମାସ, କାର୍ତ୍ତିକ ପୂର୍ଣ୍ଣିମା ଇତ୍ୟାଦି ବହୁତ ପୁନେଇ ପରବ ପାଳନ କରାଯାଏ। ଦେଖ, ଶୀତ ଋତୁରେ ପୁନେଇ ପରବ ପାଳନର ନାମ କ'ଣ କ'ଣ ସବୁ ନା ଦୁର୍ଗା ପୂଜା, ଦୀପାବଳି, ପୋଙ୍ଗଲ, ମାଘ ପର୍ବ, ଖ୍ରୀଷ୍ଟମାସ, କାର୍ତ୍ତିକ ପୂର୍ଣ୍ଣିମା, ଇତ୍ୟାଦି ପର୍ବ ପାଳନ କରାଯାଏ। ତାହେଲେ ଶୀତ ଋତୁରେ ଏସବୁ ପର୍ବ ଆମର ପାଳନ କରାଯାଇଥାଏ। ହେଲେ ଶୀତ ଋତୁରେ ମିଳୁଥିବା ଫଳ ସବୁ ସପେଟା, ଷ୍ଟ୍ରବେରୀ, ସପୁରୀ, ଅମୃତଭଣ୍ଡା, କମଳା, ଆତ, ଅଙ୍ଗୁର, କରମଙ୍ଗା ଇତ୍ୟାଦି। ତାହେଲେ ଶୀତ ଋତୁରେ ମିଳୁଥିବା ଫଳ, ଶୀତ ଋତୁରେ ମିଳୁଥିବା ଫଳ ସବୁ କ'ଣ? ସପେଟା, ଷ୍ଟ୍ରବେରୀ, ସପୁରୀ, ଅମୃତଭଣ୍ଡା, କମଳା, ଆତ, ଅଙ୍ଗୁର, ଇତ୍ୟାଦି ମିଳେ। ସେଇଭଳି ଶୀତ ଋତୁରେ ମିଳୁଥିବା ପନିପରିବା ସବୁ କ'ଣ ମିଳେ, କ'ଣ କ'ଣ ମିଳେ ଦେଖ। ଶୀତ ଋତୁରେ ମିଳୁଥିବା ପନିପରିବା କ'ଣ ସବୁ ମିଳେ? ବନ୍ଧାକୋବି, ଫୁଲକୋବି, ମୂଳା, ଆଳୁ। ବନ୍ଧାକୋବି, ଫୁଲକୋବି, ମୂଳା, ଆଳୁ, ଗାଜର, ବିଟ୍, ଶାଗ, କରମଙ୍ଗା ଇତ୍ୟାଦି ପ୍ରଚୁର ପରିମାଣରେ ମିଳେ। ତାହେଲେ ଶୀତ ଋତୁରେ ମିଳୁଥିବା ପନିପରିବା କ'ଣ ସବୁ ପ୍ରଚୁର ପରିମାଣରେ ମିଳେ? ବନ୍ଧାକୋବି, ଫୁଲକୋବି, ଗାଜର, ମୂଳା, ଆଳୁ, ବିଟ୍, ଶାଗ, କରମଙ୍ଗା ଇତ୍ୟାଦି ପ୍ରଚୁର ପରିମାଣରେ ମିଳେ। ତାହେଲେ ପିଲାମାନେ, ଆମେ ଆଉ ଗୋଟେ ଅଧ୍ୟାୟ ପଢ଼ିବା। ଦେଖ, ଚତୁର୍ଥ ପାରାଟି ପଢ଼ିବା। ଏବେ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼ ସଫାସୁତୁରା। ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଜେଜେ ତାଙ୍କ ନାତୁଣୀ ନାତୁଣୀଙ୍କର କଥା ଶୁଣି ଖୁସି ହେଲେ। ଦେଖ ପିଲାମାନେ, ମୁଁ ତୁମକୁ ଏକ ଗ୍ରୀଷ୍ମ ଋତୁର ଫଟୋ ଦେଖାଉଛି। ଏଇଟା ଏଇ ଚିତ୍ରଟି ହେଲା ଗ୍ରୀଷ୍ମ ଋତୁର ଚିତ୍ର। ତାହେଲେ ପ୍ରବଳ ଖରା ହୋଇଛି ନାଇଁ? ଗ୍ରୀଷ୍ମ ଋତୁରେ ବହୁତ ଖରା ହୋଇଥାଏ। ଏହା ଏକ ଗ୍ରୀଷ୍ମ ଋତୁର ଫଟୋ। ତାହେଲେ ଗ୍ରୀଷ୍ମ ଋତୁରେ କ'ଣ ହୁଏ ନା ଚାରିଆଡ଼ ସଫାସୁତୁରା ଦେଖାଯାଏ। ଏହି ଋତୁରେ ବର୍ଷା କି ଶୀତର କଷ୍ଟ ଲୋକମାନେ ଅନୁଭବ କରନ୍ତି ନାହିଁ। ଏହି ଋତୁରେ କ'ଣ ହୁଏ ନା ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ତାହେଲେ ଗ୍ରୀଷ୍ମ ଋତୁରେ ମିଳୁଥିବା ସବୁ କ'ଣ ସବୁ ଫଳ ସବୁ ମିଳେ ଆଉ ପନିପରିବା ମିଳେ ଦେଖିବା। ଗ୍ରୀଷ୍ମ ଋତୁରେ ମିଳୁଥିବା ଫଳ। କ'ଣ ସବୁ ଫଳ ସବୁ ଗ୍ରୀଷ୍ମ ଋତୁରେ ମିଳେ ନା ଆମ୍ବ, ପଣସ, କଦଳୀ, ତରଭୁଜ, ଅଙ୍ଗୁର ଇତ୍ୟାଦି ପ୍ରଚୁର ପରିମାଣରେ ମିଳେ। ଆମ୍ବ, ପଣସ, ସପୁରୀ, କଦଳୀ, ତରଭୁଜ, ତାଳସଜ, ଅଙ୍ଗୁର ଇତ୍ୟାଦି ପ୍ରଚୁର ପରିମାଣରେ ମିଳିଥାଏ। ଗ୍ରୀଷ୍ମ ଋତୁରେ ମିଳୁଥିବା ପନିପରିବା ସବୁ କ'ଣ ମିଳେ ଦେଖ। ଗ୍ରୀଷ୍ମ ଋତୁରେ ମିଳୁଥିବା ପନିପରିବା: ବାଇଗଣ, ମୂଳା, କ୍ୟାପ୍ସିକମ୍, ମିଠା ମକା ଇତ୍ୟାଦି ପ୍ରଚୁର ପରିମାଣରେ ମିଳିଥାଏ। ତାହେଲେ ବାଇଗଣ, ମୂଳା, ଟମାଟୋ, କ୍ୟାପ୍ସିକମ୍ ଇତ୍ୟାଦି ମିଳେ। ତାହେଲେ ପିଲାମାନେ, ଇଏ ତ ଥିଲା ଗ୍ରୀଷ୍ମ ଋତୁ ବିଷୟରେ। ତାପରେ ଆମେ କ'ଣ କରିବା ନା ଏଇ ବିଷୟରେ ଥିବା କିଛି କଠିନ ଶବ୍ଦ ଅର୍ଥକୁ ଜାଣିବା। କଠିନ ଶବ୍ଦ ଓ ଅର୍ଥ। ପ୍ରଚୁର, ଅମଳ, ପୁନେଇ, ଖାପ ଖୁଆଇ। ତାହେଲେ ପ୍ରଚୁର, ଅମଳ, ପୁନେଇ, ଖାପ ଖୁଆଇ। ତାହେଲେ ପ୍ରଚୁର ବହୁତ ବା ବେଶୀ, ଅମଳ ଆଦାୟ, ପୁନେଇ ପୂର୍ଣ୍ଣିମା, ଖାପ ଖୁଆଇ ମେଳ ରଖିବା। ତାହେଲେ ପିଲାମାନେ, ଆମେ ଏଇ କଠିନ ଶବ୍ଦ ଓ ଅର୍ଥ ଜାଣିଲେ। ପିଲାମାନେ, ତାହେଲେ ଆଜି ଆମେ ଏତିକି ପଢ଼ିବା, ଆଉ ନୂଆ ପାଠ ଆଗାମୀ ଅଧ୍ୟାୟରେ ପଢ଼ିବା। ରହୁଛି, ଧନ୍ୟବାଦ।